ZEE5 आज ही सब्सक्राइब करें और देखें अपने मनपसंद शोज।
ତମେ କହୁଛ ଆଉ ସେଇଥିପାଇଁ ମୁଁ ତମ ଭାଇଙ୍କୁ ଛାଡ଼ୁଛି।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମୁଁ ଶୁଣିଲି ଏସବୁ ପାଇଁ କାଲି ତମ ବାହାଘର ଭାଙ୍ଗିଗଲା।
ମୁଁ ଏ ବାହାଘରକୁ ସ୍ୱୀକାର କରୁନି। ସାତ ଜନ୍ମର ସମ୍ପର୍କ ମିଛ ମୂଳ ଦୁଆ ଉପରେ ଠିଆ ହେଇପାରେ ନା। ଯୋଉ ମୁହଁରେ ମିଛ କହି ତମେ ଆମକୁ ଏତେ ଦିନ ହେଲା ଅନ୍ଧାରରେ ରଖି ଆସିଥିଲ, ସେ ମୁହଁରୁ ମୁଁ ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି।
ଏବେ ତମେମାନେ ଠିକ୍ ବୁଝିପାରୁଥିବ କାହାର ବାହାଘର ଭାଙ୍ଗିଲେ କେମିତି ଲାଗେ। ମୋ ଭାଇ ଆଉ ମାମାଙ୍କୁ ସେଦିନ ଠିକ୍ ଏମିତି କଷ୍ଟ ହେଇଥିଲା। ଆଜି ମୁଁ ବହୁତ ଖୁସି।
ମୁଁ ଏ ବାହାଘରକୁ ସ୍ୱୀକାର କରୁନି। ଅଚୁ, ଏସବୁ ତୁ କଣ କରୁଛୁ? ଏ ସିନ୍ଦୂର, ମଙ୍ଗଳସୂତ୍ର? ଅଚୁ, ଏ ବାହାଘର ମିଛ ବାହାଘର। ଆମ ପାଇଁ ଏ ପିଲା ଖେଳ ସାଙ୍ଗରେ ସମାନ, ୟାର କିଛି ମୂଲ୍ୟ ନାହିଁ। ତାହେଲେ ତୁ ଏସବୁ?
ପ୍ରିୟମ୍ବଦା, ଏ କ'ଣ କରୁଛ? ତାକୁ ଅଟକାଅନି। ସେ ଯାହା କରୁଛି ତାକୁ କରିବାକୁ ଦିଅ।
କିନ୍ତୁ ଅଚୁ ଏ ବାହାଘରକୁ କେମିତି ସ୍ୱୀକାର କରିପାରିବ?
ତମେ ଟିକେ ମନେ ପକେଇଲ ପ୍ରିୟମ୍ବଦା, ଯେତେବେଳେ ଆମେ ଅର୍ଚୁ ପାଇଁ ଗୋଟେ ଭଲ ବରଟିଏ ପାଗଳଙ୍କ ଭଳିଆ ଖୋଜି ଚାଲିଥିଲେ, ସେତେବେଳେ ପ୍ରତି ମୁହୂର୍ତ୍ତରେ ଅର୍ଚୁକୁ କେତେ କଷ୍ଟ ସହିବାକୁ ପଡ଼ିଥିଲା। ଯେତେବେଳେ ତାର ବାହାଘର ଦେବଙ୍କ ସାଙ୍ଗରେ ଫାଇନାଲ ହେଇଗଲା, ସେତେବେଳେ ଆମେ ତାକୁ ବୈବାହିକ ଜୀବନର ସ୍ୱପ୍ନ ଦେଖେଇଲେ, ସ୍ୱାମୀ ସ୍ତ୍ରୀର ସ୍ୱପ୍ନ ଦେଖେଇଲେ। ଏବେ ଆମେ ତା ପାଖରୁ ସେ ସ୍ୱପ୍ନ କେମିତି ଛଡ଼େଇବା ପ୍ରିୟମ୍ବଦା?
କିନ୍ତୁ ତାର ସେସବୁ ସ୍ୱପ୍ନ।
ପ୍ରିୟମ୍ବଦା, ଇଆଡ଼େ ଆସ। ତମକୁ ଭଗବାନ କରାଣ, ତମେ ଅର୍ଚୁ ସାମ୍ନାରେ ଏମିତି କଥାବାର୍ତ୍ତା କରନି। ଆଗକୁ ଯାହା ଚିନ୍ତା କରିବା କଥା ଆମେ କରିବା। ଅଚୁକୁ ସେସବୁଠାରୁ ଦୂରେଇ ରଖ।
ପୂଜା, ଅପାକୁ ନେଇକି ଭିତରକୁ ଯା।
ଦେଇ, ଇଏ ହେଉଛି ଆମ ଅର୍ଚ୍ଚନାର ଜୀବନ ଆଉ ଭବିଷ୍ୟତର କଥା। ଯାହା କରୁଛ ଟିକେ ବୁଝି ବିଚାରି କର, ନହେଲେ ଆମର ଗୋଟାଏ ଭୁଲ ନିଷ୍ପତ୍ତି ତା ମନରେ ବହୁତ କଷ୍ଟ ଦେଇପାରେ।
ଆଣା, ସେଇଠି ଥୋଇଦେ ଯା।
କାଲି ଯାହା ସବୁ ଘଟଣା ଘଟିଲା ସେଥିରେ ମୋତେ ବହୁତ କଷ୍ଟ ଲାଗିଲା। ଏମିତି ଘଟଣା ଘଟିବା ମୋଟେ ଉଚିତ ନଥିଲା। ଯାହା ହବାର କଥା ତ ହେଇସାରିଲାଣି, ତା ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ମୁଁ ଜାଣିଛି ତମେମାନେ କାଲିଠୁ କିଛି ବି ଖାଇନଥିବ। ମୁଁ କିଛି ଖାଇବା ଆଣିଛି, ସମସ୍ତେ ଖାଇଦିଅ। କାଲି ଗେଷ୍ଟ ମାନେ କିଛି ନ ଖାଇକି ଚାଲିଗଲେ, ଖାଇବା ଗୁଡ଼ାକ ଅଯଥାରେ ନଷ୍ଟ ହେଲା, ବାହାଘରଟା ଭାଙ୍ଗିଲା, ତାପରେ ବି ଟଙ୍କା ନଷ୍ଟ ହେଲା। ଆଚ୍ଛା, ଅର୍ଚ୍ଚନାକୁ ଗିଫ୍ଟ ତ ବହୁତ ମିଳିଥିବ। ହଁ, ତାହେଲେ କିଛି ଅସୁବିଧା ନାହିଁ, ସବୁ ରିକଭର ହେଇଯିବ।
ଆପଣ କ'ଣ କଟା ଘାରେ ଚୂନ ଦେବା ପାଇଁ ଆସିଛନ୍ତି? ଯାହା ବି ନଷ୍ଟ ହେଇଛି ଆମର ହେଇଛି, ଆପଣଙ୍କର ସେଥିରେ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ।
ଆରେ ସ୍ୱସ୍ତିକ ବେଟା, ତମେ ମୋତେ ଭୁଲ ବୁଝୁଛ, ମୋ ଉଦ୍ଦେଶ୍ୟ ସେଇଆ ନୁହେଁ। ଯାହା ହେଲେ ବି ମୁଁ ତମର ବନ୍ଧୁ ନା, ମୁଁ କ'ଣ ସେମିତି କହିପାରିବି? ହଁ, ଏଇଟା ସତ ଯେ ଯୋଉଦିନ ମୋ ଝିଅ ବାହା ହେଇକି ତମର ଏ ମିଡିଲ କ୍ଲାସ୍ ଘରକୁ ଆସିଥିଲା, ସେଦିନ ମୋତେ ବହୁତ କଷ୍ଟ ହେଇଥିଲା। କାଲି ଅର୍ଚ୍ଚନା ଆଉ ତମମାନଙ୍କୁ ଯେତିକି କଷ୍ଟ ହେଇଛି, ଆଉ ସ୍ପେଶାଲି ସମୁଦୁଣୀକୁ, ତା ତୁଳନାରେ ମୋ ଦୁଃଖ ବେଶୀ ନୁହଁ ନା କ'ଣ ସମୁଦୁଣୀ? ଜ୍ୱାଇଁ ଅଟୋମୋବାଇଲ ଇଞ୍ଜିନିୟର ବୋଲି ତମେ ମୋତେ ଖୁସିରେ କହିବାକୁ ଯାଇଥିଲ ନା, ବହୁତ ଗର୍ବରେ ଫାଟି ପଡୁଥିଲ ନା? ଦୁଃଖର କଥା, ଭଗବାନ ତମ ଗର୍ବ ସହି ପାରିଲେନି।
ଦୟାକରି ମୋ ଭାଇଙ୍କୁ ଛାଡ଼ି ଦିଅନ୍ତୁ ସାର୍, ଦୟାକରି।
ତମେ ଜଣେ ବହୁତ ଭଲ ପିଲା, ତମେ କହୁଛ ଆଉ ସେଇଥିପାଇଁ ମୁଁ ତମ ଭାଇଙ୍କୁ ଛାଡ଼ୁଛି।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମୁଁ ଶୁଣିଲି ଏସବୁ ପାଇଁ କାଲି ତମ ବାହାଘର ଭାଙ୍ଗିଗଲା।
ମୁଁ ଏ ବାହାଘରକୁ ସ୍ୱୀକାର କରୁନି। ସାତ ଜନ୍ମର ସମ୍ପର୍କ ମିଛ ମୂଳ ଦୁଆ ଉପରେ ଠିଆ ହେଇପାରେ ନା। ଯୋଉ ମୁହଁରେ ମିଛ କହି ତମେ ଆମକୁ ଏତେ ଦିନ ହେଲା ଅନ୍ଧାରରେ ରଖି ଆସିଥିଲ, ସେ ମୁହଁରୁ ମୁଁ ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି।
ZEE5 आज ही सब्सक्राइब करें और देखें अपने मनपसंद शोज।